ଚୁପ୍ ଚୁପ୍। ଭିଡ଼ିଓ ରଖ, ଫୋପାଡ଼ି ଝିଅ ପିଲା ମାରି।
କ'ଣ ଫୋପାଡ଼ି?
ସକାଳୁ ସକାଳୁ ଯୁବତୀଙ୍କର ହାଇଡ୍ରାମା, ଆଉ ତାହା ବି ଅଟୋ ଚାଳକଙ୍କ ସହିତ। ଗାଡ଼ି ପାର୍କିଂକୁ ନେଇ ଘଟିଗଲା ତୁମୁଳକାଣ୍ଡ। ଯୁବତୀ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଥିଲେ ଆଉ ତା ସହିତ କହିଥିଲେ ରେପ୍ କେସ୍ରେ ଦେଇଦେବେ।
ଫୋପାଡ଼ିକି ଦେଖା।
ଶହୀଦନଗର ଲକ୍ଷ୍ମୀ ବିହାର ରାସ୍ତା ସାଇଡ୍ରେ ଦୁଇ ଯୁବକ ଝଗଡ଼ା ବେଳେ ଏଣ୍ଟ୍ରି କରିଥିଲେ ଏଇ ଦବଙ୍ଗ ମ୍ୟାଡ଼ାମ ଆଉ ଦେଖେଇଥିଲେ ତାଙ୍କ ଦବଙ୍ଗଗିରି। ଯୁବକଙ୍କୁ ନିସ୍ତୁକ ମାଡ଼ ଆରମ୍ଭ କରିଥିଲେ। ଆଉ ସକାଳ ସମୟରେ ଶହୀଦନଗର ଲକ୍ଷ୍ମୀ ବିହାରରେ ଥିବା ଶୌଚାଳୟ ପାଖରେ ଘଟିଯାଇଥିଲା ଏସବୁ ଘଟଣା।
କିମ୍ବାର ଶୌଚାଳୟ ପାଖରେ ଗାଡ଼ି ପାର୍କିଂ କରିବା ପାଇଁ ବାଇକ୍ ଭାଇ ଜଣେ ଥିଲେ, ତାଙ୍କୁ ହର୍ନ ମାରିଲି। ସେ ହର୍ନ ମାରିଲା ପରେ ସେ ଗାଡ଼ି ସାଇଡ଼୍ ନ କରିବାରୁ ମୋତେ ଭାଷା ଅଭାଷା କହି ମୋ ସହିତ ଯୁକ୍ତି କଲେ। ମୁଁ କହିଲି, ଭାଇ, ମୁଁ ଆପଣଙ୍କ ସହିତ ଝଗଡ଼ା କରିବା ପାଇଁ ଚାହୁଁନି, ମୋତେ ସାଇଡ଼୍ ଟିକେ ଦିଅ, ମୁଁ ଗାଡ଼ି ରଖିବି। ମୋତେ ତାପରେ ବି ଯୁକ୍ତି କରିକି ମୋତେ ଝଗଡ଼ା କଲେ। ଫୋନ୍ କଲେ, ଫୋନ୍ କରିକି ଜଣକୁ ମୁଁ ଡକେଇଲେ, ଲେଡ଼ି ଜଣେ ଆସିଲେ, ମୋତେ ଭାଷା ଅଭାଷା କହି ମୋତେ ବାଡ଼େଇ। କିଛି ନାହିଁ, ସତରୁ କିଛି ନାହିଁ, ଏଇ ସାମାନ୍ୟ ହର୍ନ ମାରିଲି, ସାଇଡ଼୍ ଦିଅନ୍ତୁ, ଏତିକି ପଦେ କଥା, ଆଉ କିଛି ନାହିଁ।
ହର୍ନ ଗାଡ଼ି ପଛରେ ହର୍ନ କାହିଁକି ମାରିଲ?
କାହିଁକି ମାରିଲ? ତୁମେ କିଏ ହର୍ନ ମାରିବା ପାଇଁ?
ବାଇକ୍ ଚାଳକ ମଧ୍ୟରେ ହୋଇଥିଲା ପ୍ରଥମେ ଯୁକ୍ତିତର୍କ। ତେବେ ଅଟୋ ଚାଳକ ହର୍ନ ମାରିବାରୁ ବାଇକ୍ ଚାଳକ ରାଗିଯାଇ ଚାଳକ ଅଜିତ କୁମାର ସେନଙ୍କୁ ଗାଳିଗୁଲଜ କରିଥିଲେ। ଆଉ ପରେ ଜଣେ ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ। ଯୁବତୀ ଆସିବା ପରେ ହାତରେ ପଥର ଆଣିଲେ ଆଉ ଆରମ୍ଭ କଲେ ତାଙ୍କ ଦବଙ୍ଗଗିରି ଏବଂ ଅଜିତକୁ ମାଡ଼ ମାରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରେପ୍ କେସ୍ରେ ଫସେଇ ଦେବେ ବୋଲି ଖୁଲ୍ଲମ ଖୁଲ୍ଲା ଧମକ ବି ଦେଇଥିଲେ। ଏନେଇ ଅଟୋ ଚାଳକ ଶହୀଦନଗର ଥାନାରେ ଏତଲା ବି ଦେଇଛନ୍ତି।
ଝିଅ ଆସି ପହଞ୍ଚିଲା, ପହଞ୍ଚିକିରି ଗାଡ଼ିରୁ ଓହ୍ଲେଇକିରି ଗୋଟେ କମ୍ସେ କମ୍ ଅଧା କିଲୋରୁ ଅଧିକ ଓଜନ ହେବ ଗୋଟେ ପଥର ଧରିକିରି ଡ୍ରାଇଭରକୁ ମାରିଥିଲା। ପଥରରେ ଦୁଇଥର ମାରିଥିଲା, ହାତରେ ମାରିଥିଲା, କଲର ଧରିକି ବାଡ଼େଇଥିଲା, ରାସ୍ତାରେ ତଳେ ପକେଇକି ମାରିଥିଲା। ତାପରେ ତାର ମୋବାଇଲ ଫୋନ୍ଟି ଯେତେବେଳେ ସେ ଫୋନ୍ କରିବାକୁ ଚାହିଁଲା ଆମମାନଙ୍କୁ, ସେତେବେଳେ ତାର ମୋବାଇଲ ଫୋନ୍ଟି ସେ ଯେଉଁ ବାଇକ୍ ବାଲା ଯେଉଁ ପିଲା ସେ ଛଡ଼େଇକିରି ମୋବାଇଲଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତେଣୁକରି ଆ ପଛରେ କ'ଣ କାରଣ ଅଛି ଆମମାନେ ଜାଣିନୁ, କିନ୍ତୁ ଆମେ ଶହୀଦନଗର ଥାନାରେ ଆସିକିରି ପହଞ୍ଚିଛୁ ଆଉ ଲିଖିତ ଭାବରେ ଦେଇଛୁ। ଆର ନିହାତି ଭାବରେ ଆମକୁ ନ୍ୟାୟ ଦରକାର, କାରଣ ଆମେ ହେଉଛୁ ଅଟୋ, 24 ଘଣ୍ଟା କାମ କରୁଛୁ। ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ବ୍ୟସ୍ତବହୁଳ ରାଜଧାନୀ ଭିତରେ ଆମେ ହେଉଛୁ ସବୁଠୁ ଆଗରେ ଅଛୁ। ଆପଣମାନେ ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି ଆମେ କ'ଣ କରୁଛୁ ନ କରୁଛୁ। ତେଣୁକରି ଆମେ ଯେତେବେଳେ ରାତି ଅଧରେ ତିନି ପରେ ଝିଅମାନଙ୍କୁ ନେଇକରି ଯାଇକରି ସୁରକ୍ଷିତ ଭାବରେ ପହଞ୍ଚଉଛୁ, ଆଉ ତା ବଦଳରେ ଆମକୁ ଏଇ ସମ୍ମାନ ମିଳୁଛି, ଏଥିରେ ଆମେ ଗଭୀର ଭାବରେ ମର୍ମାହତ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ସତ କିଏ କହୁଛି, ମିଛ କିଏ କହୁଛି। ଯୁବତୀ ଜଣକ କାହିଁକି ହଠାତ୍ ଏଭଳି ଉତ୍କ୍ଷିପ୍ତ ହୋଇଗଲେ? ଯଦି ଶିକ୍ଷିତ ଯୁବତୀ, ତେବେ କାହିଁକି ପୋଲିସର ଆଶ୍ରୟ ନ ନେଲେ? ପୋଲିସକୁ କାହିଁକି ଫୋନ୍ ନ କଲେ? କାହିଁକି ଗଣମାଧ୍ୟମକୁ ଆଗ ନ ଜଣାଇଲେ? ତେବେ ଦେଖିବାକୁ ବାକି ରହିଲା ଘଟଣାରେ ଏବେ କ'ଣ ହେଉଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।